ଶୁଭାଇ ଜୈନ ମନ୍ଦିର ନିକଟରେ ମହାସମାରୋହରେ ପାଳିତ ହେଲା ଶିବରାତ୍ରି ପର୍ବ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସବାଇ ଗ୍ରାମ ପଞ୍ଚାୟତର ଗ୍ରାମ ଶୁଭାଇ ଗ୍ରାମ ନିକଟସ୍ଥ ଆଜି ପବିତ୍ର ମହାଶିବରାତ୍ରି ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଅଞ୍ଚଳରେ ଭକ୍ତିମୟ ପରିବେଶ ମଧ୍ୟରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ କମିଟି ସଭ୍ୟ ଦୟାନିଧି ପୂଜାରୀ, ଗୋପୀନାଥ ବିଷୋୟୀ, ୟୁକେ ନାରାୟଣ, ଅନନ୍ତ ଖିଲୋ, ଜଗବନ୍ଧୁ ବୋରା, ନନ୍ଦ ଦୁରିଆ, ଅଜୟ କୁମାର ସାହୁ, ଅତାମ୍ବର ହନ୍ତାଳ ସହିତ ଅନ୍ୟାନ୍ୟ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ଆସିଥିବା ମୁଖ୍ୟ ଅତିଥି ସେମିଳିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଉତ୍ସବ ଅବସରରେ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମନ୍ଦିର ପରିସରରେ ଭଜନ, କୀର୍ତ୍ତନ, ନାମଯଜ୍ଞ, ବିଭିନ୍ନ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଭକ୍ତ ଏହି ପବିତ୍ର ଉତ୍ସବରେ ଯୋଗଦେଇ ମହାଦେବଙ୍କ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ଉତ୍ସବ ଶେଷରେ ଭକ୍ତବୃନ୍ଦ ଓ ସ୍ଥାନୀୟ ଜନସାଧାରଣଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ସମଗ୍ର ଅଞ୍ଚଳ ଶିବମୟ ପରିବେଶରେ ମଗ୍ନ ହୋଇଯାଇଥିଲା। କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ନନ୍ଦପୁର ପୋଲିସ ଅଞ୍ଚଳରେ ମୁତୟନ ଥିଲେ।
ଆଜି ହର ହର ମହାଦେବଙ୍କର ଆଜି ମହାଶିବରାତ୍ରି ବା ପୂଜା ଏ ଅବସରରେ ମୁଁ ଆସି ପହଞ୍ଚିଛି ଜୈନ ପୁରାତନ ମନ୍ଦିର ଶୈବପୀଠ ସୁଭାଇଠାରେ ଆସି ପହଞ୍ଚିଛି। ତେଣୁ ଆଜି ନିଶ୍ଚିତ ଭାବରେ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି ଏ ଯେଉଁ ମହାଶିବରାତ୍ରିର ସମସ୍ତ କର୍ମକର୍ତ୍ତା, ବିଶେଷ କରି ସମସ୍ତ ସୁରୁଖୁରୁ ଭାବରେ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ କରି ଆସୁଛନ୍ତି। ତେଣୁ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ସର୍ବପ୍ରଥମେ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି। ମହାଦେବଙ୍କର କୋଟି କୋଟି ପ୍ରଣାମ କରୁଛି ଯେ ଏ 2026 ବର୍ଷ ଏ ଅଞ୍ଚଳର ବିକାଶ ହେଉ, ଶାନ୍ତି ଫେରି ଆସୁ, ଭାଇଚାରା ରହୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଶୁଭାଇ ଗ୍ରାମ ପଞ୍ଚାୟତ ଗୋଟେ ସମସ୍ତ ମନ୍ଦିର ମଳିମି ପଞ୍ଚାୟତ ଅପେକ୍ଷା ଯେଉଁଥିରେ କି ଆପଣ ଶ୍ରୀ ଶବରୀ ନାରାୟଣ ଜଗନ୍ନାଥ ମନ୍ଦିର ଅଛି, ସେଠି ଆପଣଙ୍କର ବାଟ ମଙ୍ଗଳା ଅଛି, ଲକ୍ଷ୍ମୀ ମନ୍ଦିରଠୁ ଆରମ୍ଭ କରି ପାର୍ଶ୍ୱ ଦେବତା ସମସ୍ତ ଅଛନ୍ତି। ଏବଂ ଶୁଭାଇ ପଞ୍ଚାୟତରେ ସୁନ୍ଦର ଭାବରେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରାହେଉଛି। ତେଣୁ ମୁଁ ନିବେଦନ କରିବି ମହାଦେବଙ୍କ ପାଖରେ ଆମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତେ ଭଲ ରୁହନ୍ତି, ଏ ଆଜିର ଏ ପବିତ୍ର ହର ହର ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା। ଗୋଟେ ଠାକୁରଙ୍କ ଭଳିଆ ଜାଗାରେ ଗୋଟେ ମୂର୍ତ୍ତି ଚୋରି ହେବାଟା ଗୋଟେ ନିନ୍ଦନୀୟ। ୟା ଆଗରୁ ମଧ୍ୟ ପ୍ରାୟ 4-5 ବର୍ଷ ଆଗରୁ ମଧ୍ୟ ଏମିତି ଚୋରି ହେଇଥିଲା ଏବଂ ଏ ବର୍ଷ ଅଳ୍ପ ଦିନ ମଧ୍ୟରେ ମଧ୍ୟ ଚୋରି ହେଇଛି। ତେଣୁ ମୁଁ ନିବେଦନ କରୁଛି, ପ୍ରଶାସନ ୟା ପ୍ରତି ଦୃଷ୍ଟି ଦିଅନ୍ତୁ, ଯେମିତିକି ସବୁବେଳେ ଯେହେତୁ ଏ ପାଖରେ ରହିଲା ଜଗନ୍ନାଥ ମନ୍ଦିର ଏବଂ ଏ ଶିବ ମନ୍ଦିର, ଜୈନ ମନ୍ଦିର ସବୁ ରହିଛି, ତେଣୁ ଆକୁ ନିୟମିତ ଭାବରେ ପେଟ୍ରୋଲିଂ କରିବାର ଆବଶ୍ୟକତା ରହିଛି, ଯେଉଁଥିରେ କି ମନ୍ଦିରର ସୁରକ୍ଷା ସାଙ୍ଗରେ ଅଞ୍ଚଳର ଗୋଟେ ବିକାଶ ହେଇପାରିବ।
ମୋ ନାଁ ହେଉଛି ଗୋପୀନାଥ ବିଷୋୟୀ, ଶୁଭାଇ। ମୁଇଁ ବି ଗୋଟେ କାରିଗର ଆକା, ଏଇଠି ସବୁଆଡ଼େ ବି କାମ କରୁଛି। ଏ ମାନସିକ ବୋଇଲେ ଆମର ଏଇଟା ଥିଲା ଜୈନ ମନ୍ଦିର। ଜୈନ ମନ୍ଦିରରୁ ଆଗ କାଳେ ଯେତେବେଳେ ଜେଜେ ବାପା ମନ ଥିଲା ଟାଇମ୍ରେ ଗୋଟେ ବାବାଜୀ ଭଳିଆ ହେଇକିନା ଗୋଟେ ଲିଙ୍ଗ ଧରିକିନା ଆଇଲା। ଆସିକିନା ଜଣେ ଲୋକକୁ ଦେଲାରୁ ସେ ଆଉ କିଛି ଦୁଶିଲା ନାହିଁ। ସେଟାକୁ ଆଣିକିନା ଏଇଠି ସ୍ଥାପନ କଲେ। ଏଇଟା ନେଇକିନା ମନ୍ଦିରରେ ରଖ ବୋଇଲାରୁ ସେ ଦିନଠୁ ଆମର ଶିବରାତ୍ରି ପାଇଁ ବୋଲି ଶିବରାତ ଆରମ୍ଭ କଲେ। ଆଜିକୁ ତ 60-70 ବର୍ଷ ହେଲାଣି, ସେଠୁ ଶିବରାତ ଆରମ୍ଭ କଲେ। ଆରମ୍ଭ କଲା ପରେ ଏଇଠି ଯେତେ ମାନସିକ ଯୋଉଟା କରବେ ବୋଇଲେ ସବୁ ସଫଳ ହେଉଛି। ଆମର ତ ଜୈନ ମନ୍ଦିର ବୋଲି ଅଛି, ବାହାର କଣ୍ଟ୍ରିର ଲୋକ ବି, ଆମର ଇଣ୍ଡିଆ ବାହାରର ଲୋକ ବି ଆସୁଛନ୍ତି, ବହୁତ ଫରେନିୟର, ସବୁ ଆଡ଼ର ଲୋକ ଏ ମନ୍ଦିର ପାଇଁ ବୋଲି। ଏଇଟା ଟିକେ ଭଲ ଭାବରେ ବି ଡେଭଲପ ହେଇଥିଲେ, ସରକାର ଧ୍ୟାନ ଦେଲେ ଭଲ ହେଇଥାନ୍ତା। କହିବାଟା ଏଇଠି। ଦୁଇଥର ଚୋରି ହେଲାଣି ଆଜ୍ଞା। ଆମର ତ ଆଗରେ ଖୋଲା ଥିଲା, ଏବେ ଯାଉ ଭଗବାନଙ୍କ ଦ୍ୱାରା ସିସି କ୍ୟାମେରା ବି ଲାଗଲା। ଆଗେ ନେଲେ ତିନିଟା ମୂର୍ତ୍ତି, ପରେ ବି ନେଲେ ଆଉ ଗୁଟେ ନେଲେ। ସେଟା ବି ଗଭର୍ଣ୍ଣମେଣ୍ଟ ବି କିଛି ଆକ୍ସନ୍ ନେଲା ନାହିଁ। ଖୋଜିଲେ କୋଉଠି, ଆମେ ବି ଗାଁ ବାଲା ଖୋଜିଲୁ, କମିଟି ବାଲା ବି ଗାଡ଼ି ଧରି ଯୁଆଡ଼େ ଗଲେ ବି ମିଳିଲା ନାହିଁ, ତାର ପତ୍ତା ବି ମିଳିଲା ନାହିଁ। ସୁରକ୍ଷିତ ଉପରେ ବୋଇଲେ ଏଇଠି ଗୋଟେ ଜଗୁଆଳି ଦରକାର। ଆଜିକୁ ଏତେ ବର୍ଷ ହେଲାଣି, ଜଗୁଆଳି କିଛି ନାହିଁ।
ଆମର ଏଠି ସୁରକ୍ଷା ପାଇଁ ବୋଇଲେ ନିଜେ ଆକା ମୁଇଁ ଆକା ଏଇଠି କାରିଗର, ମୁଇଁ ଆକା ଗାଁର ମୁଖିଆ ହିସାବରେ ମୁଇଁ ଆକା ଏଇଟା ହିସାବରେ ଚଲାଇଛି। ଆଉ କ'ଣ କରିବୁ? ଏବେ ତ ଆମର ସଭାପତି ବି ତ କରିଛୁ, ମନା ନାହିଁ। ସେମାନେ କ'ଣ ଜଗବେ କି? ଗାଁର ମୁଖିଆ ହିସାବରେ ମୁଇଁ ଆକା ଯୋଉ ହିସାବରେ କୋଉଟା କ'ଣ ହେଲା ବୁଲାଚାଲା କରୁଛି, କୋଉଠି ଗଜବାଟା ଯୋଉଟା କରବାଟା।
ଶୁଭାଇ 2026 ଯେଉଁ ମହାଶିବରାତ୍ର ପାଳନ କରାଯାଉଛି, ବିଶ୍ୱ ପାଇଁ, ଦେଶ ପାଇଁ, ଓଡ଼ିଶା ପାଇଁ, ନିଜ ଅଞ୍ଚଳ ପାଇଁ ସମସ୍ତଙ୍କୁ ସୁଖ ସମୃଦ୍ଧି ହେଉ। କେଉଁ କାଳରୁ ଏ ମହାଶିବରାତ୍ର ପାଳନ କରାଯାଉଛି, ଶୁଭାଇ ଅଞ୍ଚଳରେ ବହୁତ ଜାକଜମକରେ ପାଳନ କରାଯାଉଛି। ଲକ୍ଷାଧିକ ଲୋକ ଆସୁଛନ୍ତି ଏବଂ ତା ସଙ୍ଗେ ସଙ୍ଗେ 12 ଘଟିକା ସମୟରେ ମହାଦୀପ ଉଠାଉଛୁ। ସମସ୍ତ ଉପସ୍ଥିତିରେ ସମସ୍ତଙ୍କୁ ମନୋରଞ୍ଜନ କରିବା ପାଇଁ ଆମେ ମଧ୍ୟ ନାଚ ଗଣା ହେଉଛି ଏଠି ଏବଂ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଠାକୁର ପାଖରେ ନିବେଦନ କରିକରି ଆଶୀର୍ବାଦ ମାଗୁଛୁ। ଭକ୍ତମାନେ ଭଲ ଭାବରେ ପୂଜାପାଠ କରି ନୀରବରେ ଯାଉଛନ୍ତି। ଦେଖନ୍ତୁ, ଏ ଅଞ୍ଚଳ ଚତୁଃପାର୍ଶ୍ୱରେ ଲୋକ ଆସୁଛନ୍ତି। ଚାରିଟା ପାଞ୍ଚଟା ପଞ୍ଚାୟତର, ଆମ ସୁନାବେଡ଼ା, ସେମିଲିଗୁଡ଼ା, କୋରାପୁଟ, ଏପଟେ ଦାମନଯୋଡ଼ି, ନନ୍ଦପୁର ଅଞ୍ଚଳର ଲୋକ ମଧ୍ୟ ବହୁତ ଏଠି ଆସି ଯୋଗ ଦେଇ ଭଲ ଭାବରେ ପୂଜା ପାଠ କରି ଯାଉଛନ୍ତି।
ସେମିଳିଗୁଡ଼ାରୁ ଗୋପୀଚାନୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।